ଦଳିତ ମହିଳାଙ୍କ ଉପରେ ଗଣ ଆକ୍ରମଣ। ଗ୍ରାମରୁ ସାମାଜିକ ବାଛନ୍ଦ ଥିବା ପରିବାର ସହ ସମ୍ପର୍କ ରଖିଥିବାରୁ ଦଳିତ ମହିଳାଙ୍କ ଉପରେ ମାରଣାତ୍ମକ ଗଣ ଆକ୍ରମଣ। ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ଗାଁ ପୁରୁଷ ଶୂନ୍ୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଛନ୍ଦା ଗ୍ରାମରେ। ଖବର ଅନୁସାରେ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଛନ୍ଦା ଗ୍ରାମର ଅନୁସୂଚିତ ବର୍ଗର ମହିଳା ଅଞ୍ଜନା ଦାସଙ୍କ ଜାତିଆଣ ଆକ୍ଷେପ କରି ସେହି ଗ୍ରାମର କେତେକ ସବର୍ଣ୍ଣ ଲୋକ ଗତ 10 ତାରିଖରେ ମାରଣାତ୍ମକ ଗଣ ଆକ୍ରମଣ କରିଥିଲେ। ମହିଳା ଜଣକ ଗୁରୁତର ଆହତ ହୋଇ ପ୍ରଥମେ ମଣିଜଙ୍ଗା, ପରେ କଟକ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଚନ୍ଦା ଗ୍ରାମ ବ୍ରାହ୍ମଣ ସାହିର କେତେକ ଲୋକ ଜାତିଆଣ ଆକ୍ଷେପ କରି ଅଞ୍ଜନାଙ୍କ ପରିବାର ଉପରେ ଜୁଲମ କରୁଥିବା ଏବଂ ମାରଣାତ୍ମକ ଗଣ ଆକ୍ରମଣ କରିବାକୁ ନେଇ ଅଞ୍ଜନା ଦାସ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗକୁ 9 ଦିନ ବିତି ଯାଇଥିଲେ ବି ପୋଲିସ କାହାରିକୁ ଗିରଫ
ପରିଚୟ ଦିଅନ୍ତୁ।
ମୋ ନାଁ ସୌରୀ ପ୍ରସାଦ ଶତପଥୀ, ଘର ଜଗନ୍ନାଥପୁର ଚନ୍ଧା, ଥାନା ତିର୍ତ୍ତୋଲ। ମୋ ବାପାଙ୍କ ନାଁ ହେଲା ଭାଗବତ ପ୍ରସାଦ ଶତପଥୀ।
ସୌରୀ, ଯେଉଁ ଅସୁବିଧା ଗାଁରେ ଆପଣଙ୍କର ହେଇଛି, ଥାନା ଫାଣ୍ଡି ହେଇଛି, କ'ଣ ପାଇଁ ଏଇଟା ହେଇଛି?
ମୁଁ ଆଜିକି 20 ବର୍ଷ ତଳେ ବିବାହ ହେଇଥିଲି ଗୋଟେ ଖଣ୍ଡାୟତର ଝିଅକୁ, ଶାନ୍ତିଲତା ବିଶ୍ୱାଳ। ତାପରେ ଏମାନେ କହିଲେ ଏକ ଘରିକିଆ ରହିବ, 5000 ଟଙ୍କା ଦିଅ, ପ୍ରଥମ ଷ୍ଟେଜ୍ କହିଥିଲେ। ସେଗୁଡ଼ାକ ଆମେ କିଛି ଶୁଣିନଥିଲୁ। ତାପରେ ଗୋଟେ କମ୍ପ୍ରମାଇଜ୍ ହେଇଗଲା। କମ୍ପ୍ରମାଇଜ୍ରେ ଆଉ କିଛି ନେଣ ଦେଣ କିଛି ନାହିଁ ରହିଲା। ଏବେ ଜାଗରରେ କିଛି ଅମାନୁଷିକ ଅସାମାଜିକ ଲୋକ ଏଇ ଗାଁର, ସେମାନେ କହିଲେ ଯେ 50,000 ଟଙ୍କା ଦେଲେ ତୁମେ ଗାଁରେ ମିଶିବ, ନହେଲେ ଆମେ ତୁମକୁ ପୁଣି ଏକ ଘରିକିଆ ରଖିବୁ। ରଖିଲେ ସେମିତି ଆମେ ଥାଉ। ଆମ ଛୁଆ ଦାଣ୍ଡରେ ଗଲେ ତାଙ୍କୁ ଧରି ମାରିବେ, ତାଙ୍କୁ ଟେକା ପକାଇବେ, କଦଳୀ ଗର ଥୋଇବେ। ଏଇଭଳି କଲା ପରେ ସେ ପିଲା, ମୋ ମଝିଆ ପୁଅ ବଳଦେବ ଶତପଥୀ, ସିଏ ତାର ଗୋଟେ ଗ୍ରୁପ୍ କ୍ଲାସ୍ କରୁଥିଲା, ସମର କୋର୍ସ ସେ ଚାରିଜଣ କରୁଥିଲେ। ସେ ଚାରିଜଣ ପାଠ ପଢ଼ି ଗଲାବେଳକୁ ତାଙ୍କୁ ଧରି ହଠାତ୍ ରାତିରେ କାହିଁ ଗାଡ଼ି ଜୋର ଚଲାଉଛ, ତାଙ୍କୁ ମାରିଲେ। କିନ୍ତୁ ଏବେ ବି ଯିବେ ଦେଖିବେ ସେ ହମ୍ପସ କେତେ ଡିଷ୍ଟାନ୍ସରେ ଅଛି, ସେଠି କେତେ ସ୍ପିଡ଼ ଗାଡ଼ି ନେଇ ହେବ। ମାରିବା ପରେ ସେଦିନ ରାତିରେ ମରାଧରା କଲେ। ଏମାନେ ଘରକୁ ଆସିଲେ। ହଠାତ୍ ତା ପରଦିନ ସକାଳୁ ବାଉରୀବନ୍ଧୁ ପଣ୍ଡା, ବିପିନ ପଣ୍ଡା, ହାଡ଼ିବନ୍ଧୁ ପଣ୍ଡା, ଯତୀନ ପଣ୍ଡା, ବିଭୂତିଭୂଷଣ ପଣ୍ଡା, ଲକ୍ଷ୍ମୀଧର ପଣ୍ଡା, ସ୍ୱର୍ଣ୍ଣଲତା ପଣ୍ଡା, ଆମର ହିମାଦ୍ରି ପଣ୍ଡା, ଶଶାଙ୍କ ଦାସ, ଏ ସବୁ ଯାଇ ତାକୁ ଧରି ହଠାତ୍ ତା ଘରେ ପଶି, ଦାଣ୍ଡ ପହଁରୁଛି, ତା ଘରେ ଦୁଆର ମୋ ପାଖ, ତା ଘରେ ପଶି ତାକୁ କ'ଣ ତୁ ବେଧ ବାଉରାଣୀ କହୁଥିଲୁ କହି ହଠାତ୍ ମାଇଲେ। ସେ ମାରିକିରି ତା ମୁଣ୍ଡ ଫଟେଇ ଦେଇଛନ୍ତି। ସେ ପଡ଼ିଛି। ମୋ ପୁଅ ଯାଇଛି ତାକୁ ଛଡ଼େଇବା ପାଇଁ, କାହିଁ ମରାମରି ହେଉଛି, ତା ଛାତି କାମୁଡ଼ି ଦେଲେ। ତା ପୁଅ ଆସି ତା ଗୋଡ଼କୁ ବାଡ଼େଇ ଦେଇ ତା ପାଖରୁ ମୋବାଇଲ, ଆଉ ମୋବାଇଲ ଭିତରେ ଥିଲା ରଜ ଖର୍ଚ୍ଚର 5000, ତାକୁ ବି ନେଇଯାଇଛନ୍ତି। ଏଇଭଳି କଲା ପରେ ସିଏ ମେଡ଼ିକାଲ ଗଲେ। କିନ୍ତୁ ଏଠିକାର ବିଜେପି ଦଳର ଆଗଧାଡ଼ିରେ ବସୁଥିବା ନେତା, ସେମାନେ ଲୋକମାନଙ୍କୁ ବନ୍ଦ କଲେ ଯେ ତୁମେ ସେଥିରେ ମୁଣ୍ଡ ପୁରାଅ ନା, ଆମେ ତାଙ୍କ ଯିଏ ମାରିଛନ୍ତି ଆମେ ତାଙ୍କ ପଛରେ ଅଛୁ, ଇଏ କ'ଣ କରିବ? ଏଇଭଳି କହିଲା ପରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଆଜିକି 9 ଦିନ ହେଇଗଲାଣି, କାହାକୁ ବି ଆରେଷ୍ଟ କରୁନାହିଁ ପୋଲିସ, କି ଏ କେସ୍ କେତେ ଦୂର ସେ ନେଉଛି ଆମେ ବି କିଛି ଜାଣିପାରୁନୁ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଯେଉଁମାନେ ମାରିଛନ୍ତି, ଯେଉଁମାନେ ପ୍ରକୃତ ଅମାନୁଷିକ ଅସାମାଜିକ କାମ କରିଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ହେବା ଦରକାର। ଆଉ ସେ ଅସାମାଜିକଙ୍କର ଏ ସମାଜରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ସେଇଭଳି ଅସାମାଜିକ ଲୋକ ଏ ସମାଜରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ଅଞ୍ଜନା ଦାସ।
ଗାଁ ନାଁ କୁହ।
ଜଗନ୍ନାଥପୁର।
କ'ଣ ହେଇଛି ତମର?
ପୁଅ ପାଠ ପଢ଼ିବାକୁ ଗଲାବେଳେ ସେମାନେ ପୁଅକୁ ବାଡ଼ିଆ ବାଡ଼ି କରୁଥିଲେ। ବାଡ଼ିଆ ବାଡ଼ି କଲା ଭିତରେ ମୋତେ ମୁଁ ଗଲି ପଚାରିଲା ବେଳକୁ, ନା ତୋ ପୁଅକୁ କାହିଁକି ଆମେ ଅଟକ ରଖିଛୁ ତାଙ୍କୁ, ତୋ ପୁଅକୁ ତୁ କାହିଁ ଏଠିକି ପଠଉଛୁ, ଏଠିକି କାହିଁ ପଠଉଛୁ? ଯଦି ପଠେଇବୁ ତୋ ପୁଅକୁ, ତୋ ପୁଅର ପତା ରଖିବୁନି, ଆଉ ତୁ କ'ଣ ଏତେ ଏସା ତେସା ଇଆଡ଼ୁ ସାଡ଼ୁ ମାନେ କହିଲେ। କହିଲା ଭିତରେ ସେ ଜୋରେ ମୋ ପୁଅକୁ ବାଡ଼ିଆ ବାଡ଼ି କଲେ। ମୁଁ ତାଙ୍କୁ ଛଡ଼ାଛଡ଼ି କରିକି ଆଣିଲି। ମୁଁ କହିଲି, ବାପା ତୁ ପଳେଇଆ, କ'ଣ ହେଇଛି? ସେଗୁଡ଼ା ମୁଁ ଶୁଣିଲିନି କି ଗୋଟେ କାନକୁ ନେଲିନି। କ'ଣ ଗୋଟେ ସାଙ୍ଗସାଥି ରାସ୍ତା।
ତାପରେ କ'ଣ?
ତାପର ଦିନ ରାତିରେ ଆଉ କିଛି ହେଇନି। ତାପର ରାତି ସକାଳେ, ଗୁରୁବାର ସକାଳ 6ଟା, ମୁଁ ଓଳେଇବାକୁ ଉଠୁଛି, ଓଳେଇବାକୁ ଉଠୁଛି, ଓଳଉଛି ତ ଦାଣ୍ଡ, ଆଉ ସେ ସାଡ଼ୁ ଆସିଲେ ସମସ୍ତେ।
କେତେ ଜଣ ଖଣ୍ଡେ?
ଆଉ ସମସ୍ତେ ତାଙ୍କ ପଡ଼ାର ଯେତକ, ଖାଲି ସେଇ ଗୋଟିଏ ପରିବାର ଛାଡ଼ିକି ସମସ୍ତେ। ଆଗ ତ ବେଶୀ ପୁଅ ପିଲାଙ୍କୁ ମୁଁ ଦେଖିଲି। ଆଉ ବାଉରିଆ ପଣ୍ଡା ପୁଅ, ବାଉରିଆ ପଣ୍ଡା, ବିପିନ ପଣ୍ଡା, ହାଡ଼ିଆ ବାରୁବନ୍ଦୀ ପଣ୍ଡା, ବିପିନ ପଣ୍ଡା, ଏଇମାନେ ସମସ୍ତେ ରଡ଼ ଆଣିଥିଲେ, ଠେଙ୍ଗା, ଅଚଞ୍ଚା ବାଡ଼ି, କାଠ ଫଳିଆ, ସେଇଥିରେ ବାଡ଼େଇ ପକେଇଲେ। ମୋ ମୁଣ୍ଡରେ ଯେତେବେଳେ ପାହାର ବସିଲା ସାରେ, ମୁଁ ଆଉ କିଛି କହିପାରିବିନି କି ଜାଣିନି। କଟକ ମେଡ଼ିକାଲ ଏଠିକି ଆସିଥିଲି ମଣିଜା କ'ଣ କହିଲେ ମୁଣ୍ଡ ସ୍କାନିଂ ଫାନିଂ ହେବ, କଟକ ପଠେଇଦେଲେ। କଟକରେ ପୋଲିସ ମୁଁ ମେଡ଼ିକାଲରେ ରହିଲା ଭିତରେ ପୋଲିସ ଫୋନ୍ କରିଥିଲେ।
ପୋଲିସ କ'ଣ ଆକ୍ସନ ନେଇଛି? ଏପର୍ଯ୍ୟନ୍ତ ଆରେଷ୍ଟ କଲେଣି କି?
କରିନାହାନ୍ତି କିଛି।
ଦୁଇଥର ଯାଇଥିଲେ, ମୋତେ ପଚାରିଲେ।
ଚନ୍ଦା ଗ୍ରାମରେ 15ଟି ପରିବାର ବସବାସ କରୁଥିଲା ବେଳେ ଅଧିକାଂଶ ବ୍ରାହ୍ମଣ ସମ୍ପ୍ରଦାୟର। ଗ୍ରାମର ସୌରୀ ଶତପଥୀ ଅନ୍ୟ ଜାତିରେ ବିବାହ କରିବା, ଗ୍ରାମର ଥିବା ମହାଦେବ ମନ୍ଦିର ହିସାବ ନ ଦେବା କାରଣରୁ ତାଙ୍କ ପରିବାରକୁ ସାହିରୁ ବାଛନ୍ଦ କରାଯାଇଛି। ପୀଡ଼ିତା ଅଞ୍ଜନ ଦାସର ପୁଅ ବାଛନ୍ଦ ଥିବା ସୌରୀ ଶତପଥୀ ଘରକୁ ପାଠ ପଢ଼ିବାକୁ ଯାଉଥିବାରୁ ସବର୍ଣ୍ଣମାନଙ୍କର ଆକ୍ରୋଶର କାରଣ ପାଲଟିଥିଲେ।
ସାର୍, ମୁଁ ଶୋଇଥିଲି, ବୋଉ ସକାଳୁ ବୋଉ ଦାଣ୍ଡ ପହଁରୁଥିଲା। ସାର୍, ମୁଁ ଶୋଇକି ଉଠିଲା ବେଳକୁ ବୋଉକୁ ମାଡ଼ପିଟି କରି ବୋଉ ଗଲେ। ଉଠିଲା ବେଳକୁ ସେମାନେ ଆସି ବୋଉକୁ ମାରି ମୁଣ୍ଡ ଫୁଣ୍ଡ ଫଟେଇଛନ୍ତି। ସବୁ ରକ୍ଷା କରିବା ମୋତେ ମାରିଛନ୍ତି। ମୋତେ ମାରି କହିଲେ ତା ପୁଅ ଆଇଲା, ବାଉରି ଟୋକା ଆଇଲା କହିକି ମୋତେ ହାଣିବାକୁ ମାଇଲେ, ହାଣିଦେବୁ, ବଂଶଲୋପାତ କରିଦେବୁ, ଏହା କହି ମୋ ଗୋଡ଼େଇଲେ। ମୁଁ ବୋଉକୁ ଆଣି ଦୌଡ଼ିକି ଆଇଛି। ସାର୍, ଗୋଡ଼େଇଛନ୍ତି, ମୁଁ ମାରିବା ଯାଇ ପୋଲ ଜାଗା ଆମର ଆଇଛନ୍ତି।
ମାରିବାର କାରଣ କ'ଣ?
ସାର୍, ମୁଁ ତାଙ୍କ ଘରକୁ ଯାଉଥିଲି ପଢ଼ିବାକୁ, ସୌରୀ ଶତପଥୀ ଘରକୁ ଯାଉଥିଲି ପଢ଼ିବାକୁ। ଫେରିଲା ସମୟରେ ଅର୍ଗାନ ଆମେ ତାଙ୍କ ଘରକୁ ଅଟକ ରଖିଛୁ, ତୁ ତା ଘରକୁ କାହିଁ ଯାଉଛୁ, ଏଇ କଥା କହି ମୋ ବୋଉ ଇଏ କଲେ। ବୋଉ ପଚାରିବାରୁ ବୋଉକୁ ମାରଧର କରି ରାତିରେ ଆଇଲୁ। ସକାଳୁ ମୋ ନାଣ୍ଡ ପହଲା ବେଳକୁ ବୋଉକୁ ଆସି ସମସ୍ତେ ବାଉରିଆ ପଣ୍ଡା, ବିପିନ ପଣ୍ଡା ସବୁ ମିଶିକି ତାଙ୍କୁ ସେ ଗାଁ ଲୋକ ଆସି ମାଇଲେ, ହାଣିଦେବେ ବୋଲି ଧମକ ଦେଲେ।
ତାପରେ ବୋଉର ଅବସ୍ଥା କେମିତି ଥିଲା?
ସାର୍, ବୋଉର ଅବସ୍ଥା ବହୁତ ଇଏ ଥିଲା, ସିରିୟସ୍ ଥିଲା ସାର୍। ମୁଁ ପ୍ରଥମ ମଣିଜଙ୍ଗା ଆଣିଥିଲୁ।
କୋଉଠିକି ଆଣିଲ ପ୍ରଥମେ କୋଉଠି?
ମଣିଜଙ୍ଗା ଆଣି ପରେ ଡକ୍ଟର ଗଲେ, ମୁଁ କଟକ ଗଲି।
କଣ ପୋଲିସ?
ପୋଲିସ ସାର୍ କିଛି ଶୁଣୁନାହାନ୍ତି, କିଛି ଆକ୍ସନ୍ ନେଉନାହାନ୍ତି ସାର୍, ଏପର୍ଯ୍ୟନ୍ତ ଆରେଷ୍ଟ ବି କରିନାହାନ୍ତି।
ତମେ କେବଳ ପାଠ ପଢ଼ିବାକୁ ଯାଉଥିଲ ବୋଲି ଏସବୁ ଘଟଣା?
ହଁ, ନା, ଆମେ ତାଙ୍କ ଘରୁ ଅଟକ ରଖିଛୁ, ତମେ କାହିଁ ଯିବ ତାଙ୍କ ଘରକୁ ସାର୍? ଏଇ ସକାଶେ ରାଗ ରଖି ମାରେ।
ଦୁର୍ବଚନ କାଣ୍ଡି, ଜଗନ୍ନାଥପୁର।
କଣ ହେଇଛି?
ସକାଳ ଭୋରୁ ମୁଁ ଗାଁକୁ ଆଇଥିଲି ଲାଇନ୍ ବିଷୟରେ ବୁଝିବାକୁ। ଆସିଲା ବେଳକୁ ବଡ଼ ପୁଅ ଦୌଡ଼ିକି ମୋ କତିକି ଆଉଛି, ବାପା, ବୋଉ ମରିଗଲା। ବୋଉ କ'ଣ ମରିଗଲା? ଆଉ ଆମ ଯେ ବାଉରିଆ ପଣ୍ଡା, ଆଉ ଆଡ଼ିଆ ପଣ୍ଡା, ବିପିନ ପଣ୍ଡା, ଟୁନିଆ ପଣ୍ଡା, ଆଉ ସୋନନନ୍ଦା ପଣ୍ଡା, ଆଉ ବିଭୂତି ଭୂଷଣ ପଣ୍ଡା, ଆଉ ସବୁ ତା ଭିତରେ ଅଛନ୍ତି, ମୁଁ ଆଉ ଦେଖିପାରିନି, ଅଛନ୍ତି ତା ଭିତରେ। ମାଇଲେ। ଏଇ ଯେଉଁ ମୁଁ ତ ଦେଖିନି ମରାମରି ବେଳେ। ମୁଁ ଆସିଲା ବେଳକୁ ମୋ ସାନ ପୁଅ ଖୋଜିଲି, ମୁଁ କହିଲି, ବାପା କୁଆଡ଼େ ଯାଇଛୁ? ନା ବାପା, ମୋତେ ତଣ୍ଟିଆ ମାରିକିରି ମୋ ମାରିବାର କାରଣ ଏଇ ଅଟକ ଅଛି ସୌରଭ ଶତପଥୀ, ତୁ କାହିଁକି ଗଲୁ? ତାପରେ ମୁଁ କହିଲି, ମୋତେ ତୁମେ ପଚାରିବାର ଥିଲା, ମୁଁ ତାର ମୁରବୀ, ମୋତେ ନ ପଚାରି ମୋ ବଡ଼ ପୁଅକୁ ମାଇଲେ କାହିଁକି? ମୁଁ ତ ରାତିରେ ଥିଲି, ଦୀପୁ ନାୟକ କତିକି ଯିବି ବୋଲି ଦୀପୁ ଭାଇ ଆମର ବୁଝେଇ, ତୁମେ ମାଇଲ କାହିଁକି? ନା ମାଇକି ଆଉ ବାଉରି ତୋତେ ପେଟ୍ରୋଲ ପକେଇ ଜାଳିଦେବି, ତୋ ଘର ବଂଶ ମାରିଦେବି, ତୋ ମାଇକୁ ତ ମାରିଦେଲି ବେଧ ମାଇକିନାକୁ ବାଉରାଣୀ କହିକିରି ଯାଚଟା କହି ମୋତେ ଘୋଡ଼େଇଲେ। ମୁଁ ବିଲ ବାଟେ ବାହାରିକି ଆସି ମୋ ସ୍ତ୍ରୀକି ରକ୍ଷା କରିବି ବୋଲି ମୁଁ ଆଇଛି। ଏତିକି ମୋର।
ଥାନାରେ ଜଣେଇଲା ପରେ କ'ଣ ହେଲା?
ଥାନାରେ ଜଣେଇ ଏଫଆଇଆର୍ ଦେଇ ଯାଇଥିଲି, କଟକ ପଳେଇ ସ୍ତ୍ରୀ ସାଙ୍ଗରେ। ଆଉ ଆରେଷ୍ଟ କରୁନାହାନ୍ତି।
ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ
ଆଉ ଏତିକି ମୋର ଅନୁରୋଧ।
ହରିପ୍ରସାଦ ଶତପଥୀଙ୍କ ପୁଅ ବଳଦେବ ଶତପଥୀ ଆମ ଘରକୁ ଦୀର୍ଘ 4 ବର୍ଷ ହେବ ଅଟକ ରଖିଥିଲେ। ଏବେ ବି ମଧ୍ୟ ଅଟକ ରଖିଛନ୍ତି। ତ ଆମ ଗ୍ରାମ ମନ୍ଦିରକୁ ବି ଅଟକ ରଖିଛନ୍ତି। ମୋ ସାଙ୍ଗ ଜଗନ୍ନାଥ ଦାସ ଆମ ଘରକୁ ଯାଉଥିଲେ ପଢ଼ିବାକୁ, ସମର କ୍ଲାସ୍ କରୁଥିବା ବେଳେ ସିଏ ଆମ ଘରକୁ ଆସିଥିବା ବେଳେ ଲୋକ ଅଟକେଇଲେ। ତାଙ୍କୁ କହିଲେ, ସୌରୀ ପ୍ରସାଦ ଶତପଥୀ ଘରକୁ କ'ଣ ପାଇଁ ଯାଉଛନ୍ତି? ନା, ଆମେ ପଢ଼ୁଛୁ, ଆମେ ଯିବୁ ପଢ଼ିବା ପାଇଁ। ତ ସେଥି ଯୋଗୁଁ ତାଙ୍କୁ ବାଡ଼ାପିଟା କଲେ।
ତମ ଘରକୁ କେତେ ବର୍ଷ ହେଲା ଅଟକ ରଖିଛନ୍ତି?
ଦୀର୍ଘ 4 ବର୍ଷ ହେବ।
ଗାଁରେ କ'ଣ କ'ଣ ସବୁ ହଇରାଣ କରୁଛନ୍ତି?
ଗାଁରେ ରୋଡ଼ ଚଲେଇ ଦେଉନାହାନ୍ତି। ଗାଁରେ 4ଟି ହମ୍ପସ କରିଛନ୍ତି। ତ ତାରି ଭିତରେ ବି ଆମକୁ ଦେଖିଲେ ଅଭାଷା ଭାଷା ମାନେ ମାଡ଼ଗୋଳ କରୁଛନ୍ତି। ବିପିନ ପଣ୍ଡା ସବୁବେଳେ ଅଟକ କରୁଛନ୍ତି, ବାଡ଼ଉଛନ୍ତି। ବାଉରୀ ବନ୍ଧୁ ପଣ୍ଡା ସବୁ, ଆଉ ଧ୍ରୁବଚରଣ ପଣ୍ଡା, ବିଷ୍ଣୁ ଚନ୍ଦ୍ର ପଣ୍ଡା, ଲକ୍ଷ୍ମୀଧର ପଣ୍ଡା, ହାଡ଼ିବନ୍ଧୁ ପଣ୍ଡା।
ତମ ଘରକୁ ଅଟକ କାହିଁକି, ଏକ ଘରିକା କାହିଁକି କରାହେଇଛି?
ମୋ ବାପା ବାହା ହେଇଛନ୍ତି ବୋଲି ଗୋଟେ ଇଏ ଝିଅଙ୍କୁ ଅଜାତି ବୋଲି ଆଜ୍ଞା।
ଏ ବାବଦରେ ଆଗରୁ ସବୁ ମାମଲା ତମର ଥାନାରେ?
ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ଆମେ ଥାନାରେ ଆଉ ଗତ ଥର ବି ଏମିତି ଏଫଆଇଆର୍ ଦେଇଥିଲୁ ଗୋଟେ, ଏମିତି ଗାଁରେ ହଇରାଣ କରୁଛନ୍ତି ବୋଲି। ସିଏ ଆସିଥିଲେ ଏଠି, କମ୍ପ୍ରମାଇଜ୍ କରିଥିଲେ, ବାଡ଼ାପିଟା କରିଥିଲେ ବୋଲି। ତ ଏବେ ବି ସେ ହଇରାଣ କରୁଛନ୍ତି। ଏଠି ହଁ ହଁ ମାରିଦେଇ ଯାଉଛନ୍ତି, ସେଠି ବହୁତ ହଇରାଣ କରୁଛନ୍ତି। ତ ତା ପରଦିନ ସକାଳୁ ଗଲାବେଳକୁ ମୋ ଅଞ୍ଜନା ଦାସଙ୍କୁ ବାଡ଼ାପିଟା, ମୁଣ୍ଡକୁ ବାଡ଼େଇ ଦେଇଛନ୍ତି ଲୁହା ପାହାରରେ। ତ ମୁଁ ଅଟକେଇବାରୁ ମୋ ଛାତିକି କାମୁଡ଼ି ତାପରେ ମୋତେ କହିଲେ, ତୋତେ ହାଣିଦେବି, ତୋ ବୋପା ବାହାରେ ଅଛି, କ'ଣ ମୋର ଛୋଡ଼ିବ, ଏମିତି ଅଭାଷା କହିଲେ। ତ ଜଗନ୍ନାଥ ଦାସଙ୍କର ଫରିଆକୁ ବି ବାଡ଼େଇଲେ। ମୁଁ ଧରାଧରି କଲାବେଳେ ମୋତେ ବି ବହେ ମାରିଛନ୍ତି।
ଅନ୍ୟପକ୍ଷରେ ଘଟଣା ପରଠାରୁ ଚନ୍ଦା ଗ୍ରାମର ବ୍ରାହ୍ମଣ ସାହି ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ପୁରୁଷ ଶୂନ୍ୟ ହୋଇଛି। ଗ୍ରାମର ମହିଳା, କିଛି ବୃଦ୍ଧଙ୍କ ବ୍ୟତୀତ କୌଣସି ପୁରୁଷ ନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗରୁ ଜଣାଯାଏ ଯେ ସୌରୀ ଶତପଥୀ ଗ୍ରାମ ମହାଦେବଙ୍କ ମନ୍ଦିର ପରିଚାଳନା ଦାୟିତ୍ୱ ନେଇ ହିସାବ ଦେଇନଥିବା ଅସାମାଜିକ ଲୋକଙ୍କୁ ଡକାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ଓ ଗାଁ ଦାଣ୍ଡରେ ଦ୍ରୁତ ଗତିରେ ବାଇକ୍ ଚଲାଇ ଛୋଟ ପିଲାଙ୍କୁ ମାରିବା ଓ ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା କାରଣରୁ ସୌରୀ ଶତପଥୀ ଗ୍ରାମରୁ ବାଛନ୍ଦ ଅଛନ୍ତି। ଅଯଥା ଗ୍ରାମବାସୀଙ୍କୁ ହଇରାଣ କରିବାକୁ ଷଡ଼ଯନ୍ତ୍ର କରି ଗ୍ରାମର ବୟସ୍କ ବାଉରୀବନ୍ଧୁ ପଣ୍ଡା ଗତ 10 ତାରିଖରେ ପୂଜା କରିବାକୁ ଯାଉଥିଲା ବେଳେ ଅନୁସୂଚିତ ଜାତି ମହିଳା ଅଞ୍ଜନା ଦାସଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା, ଯାହାକୁ ଗ୍ରାମର କିଛି ପ୍ରତିବାଦ କରିବାରୁ ମହିଳାଙ୍କ ହାତ କରି ଗ୍ରାମର ଛୋଟ ଠାରୁ ବଡ଼ ସମସ୍ତଙ୍କ ନାମରେ ଏତଲା ଦିଆଯାଇଥିଲା। ପୋଲିସ ପ୍ରତିଦିନ ରାତିରେ ଆସି ହଇରାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ତିର୍ତ୍ତୋଲ ଏସ୍ଡିପିଓ ମତାମତ ଦେଇଛନ୍ତି।
ଏଇଟା ତିର୍ତ୍ତୋଲ ଥାନାର ଚନ୍ଦା ଗ୍ରାମରେ ଗୋଟେ ଅଞ୍ଜନା ଦାସ ନାମକ ଜଣେ ସ୍ତ୍ରୀ ଲୋକ, ତାଙ୍କ ରିପୋର୍ଟ ଉପରେ ଗୋଟେ ଆଟ୍ରୋସିଟି କେସ୍ ରେଜିଷ୍ଟ୍ରେସନ ହେଇଛି। ସେଇ ଗାଁର ପ୍ରାୟ 10-11 ଜଣଙ୍କ ନାଁରେ ସେ ଗୋଟେ ଏଫଆଇଆର୍ ଦେଇଥିଲେ। ତାପରେ କେସ୍ ହେଇ ସେଇଟା ତଦନ୍ତ ଜାରି ରହିଛି ଏବଂ ତାର ପ୍ରତିପକ୍ଷ ଗ୍ରାମର ବାଉରୀବନ୍ଧୁ ପଣ୍ଡା, ଯିଏକି ତାଙ୍କର ମଧ୍ୟ ଅଭିଯୋଗ ରହିଛି, ସେ ଘଟଣା ଦିନ ସେ ରାସ୍ତାରେ ଯାଉଥିବା ସମୟରେ ଏ ଅଞ୍ଜନା ଦାସ ଏବଂ ତା ପୁଅ ଏବଂ ଆଉ ଗ୍ରାମର ଆଉ ଜଣେ ଦୁଇ ଜଣ ଲୋକ ତାକୁ ସେଠି ରାସ୍ତାରେ ଅଟକି ଆସଲ୍ଟ କରିଥିଲେ। ତାର ରିଆକ୍ସନରେ ତାକୁ ଯେତେବେଳେ ମାଡ଼ ମାରିଥିଲେ, ସେ ଯାଇ ଗାଁରେ ଅଭିଯୋଗ କଲା। ତାପରେ ରିଆକ୍ସନ୍ ନେଇକି ଆସି ସେଠି ମାରଧର କରିଥିଲେ। ଏ ବାବଦରେ ଦୁଇଟି କେସ୍ ହେଇଛି ଏବଂ ଦୁଇ ଜାଗା ତଦନ୍ତ ଜାରି ରହିଛି। ଆର ସତ୍ୟାସତ୍ୟ ଉପରେ ବେସ୍ କରି ନିଶ୍ଚିତ ପଦକ୍ଷେପ ନିଆଯିବ। ବାଉରୀବନ୍ଧୁ ଶତପଥୀ ଯିଏ, ସେ ଗାଁରେ ତାଙ୍କର ଗ୍ରାମବାସୀଙ୍କ ସହିତ ତାର ଟିକେ କ'ଣ ମନୋମାଳିନ୍ୟ ରହିଛି, ଯାହାଦ୍ୱାରା କି ଗାଁର ସବୁ ଗ୍ରାମବାସୀ ଗୋଟେ ତରଫ ରହିଛନ୍ତି ଏବଂ ଗୋଟେ ତରଫ ରହିଛନ୍ତି। ତାର ପ୍ରିଭିୟସ୍ କ'ଣ ତାଙ୍କର କିଛି ଘଟଣାକୁ ନେଇ ତାଙ୍କର ସମ୍ପର୍କ ଭଲ ନାହିଁ। ଏ ବାବଦରେ ସେ ମଧ୍ୟ ସେ ସ୍ତ୍ରୀ ଲୋକର ସହିତ ତାର ଭଲ ସମ୍ପର୍କ ରହିଛି। ଏ ଦ୍ୱାରା ଗାଁ ସହିତ ତାର ମଧ୍ୟ ପଡ଼ୁନି, ସେ ସ୍ତ୍ରୀ ଲୋକର ମଧ୍ୟ ଅପ୍ରିୟ ରହିଛି। ପୋଲିସର ତା ପ୍ରିଭିୟସ୍ କଣ୍ଡକ୍ଟ, ଏଇଟା ତ ତାଙ୍କର ଗାଁ କଥା, ସେଇଟା କ'ଣ ହେଇଛି, କିନ୍ତୁ ଆମର ଯେଉଁ ଘଟଣା ଦିନ ଯାହା ଘଟଣା ଘଟିଛି ତା ଉପରେ ନିଶ୍ଚିତ ତଦନ୍ତ କରି ପଦକ୍ଷେପ ନିଆଯିବ। ଘଟଣା ଦିନ, ଘଟଣା ପରେ ସେ ସ୍ତ୍ରୀ ଲୋକ ଏଠି ଆକ୍ଚୁଆଲି ଆସଲ୍ଟ ହେଲା ପରେ ସେ ତାର ଅଭିଯୋଗ ଯେ ମୁଁ କଟକରେ ଟ୍ରିଟମେଣ୍ଟ ହେଉଥିଲି, ତା ସହିତ ତାଙ୍କ ଘରକୁ ଗଲା ପରେ ମଧ୍ୟ ସେ ଆଭେଲେବଲ୍ ନଥିଲେ। ତାଙ୍କର ହଜବେଣ୍ଡ କହିଲେ ମୋ ସ୍ତ୍ରୀ ଆସିଲେ ଯାହା କହିବେ। ଏ ବାବଦରେ ସେ ମଧ୍ୟ ବର୍ତ୍ତମାନ ପୋଲିସ ପାଖରେ 4 ଦିନ ପରେ ସେ ଆସି ଆପିୟର କରିଥିଲା। ଯେହେତୁ ମୁଁ ତଦନ୍ତ କରୁଛି, ମୋ ସହିତ ବି ତା ତାର ଆଜି ପର୍ଯ୍ୟନ୍ତ ଦେଖା ବି ହେଇନି। ତାର ଇଞ୍ଜୁରି ରିପୋର୍ଟ କ'ଣ ଅଛି, କ'ଣ କାଗଜପତ୍ର ଅଛି, ଡକୁମେଣ୍ଟ ପ୍ରଡ୍ୟୁସ୍ କଲେ ମୁଁ ତାକୁ ଇଞ୍ଜୁରି ରିପୋର୍ଟ ଆଣିବି ଏବଂ ଫଲୋଅପ୍ ଆକ୍ସନ୍ ନିଶ୍ଚିତ ନିଆଯିବ। ତାପରେ ଯେମିତି ହେଲେ ଗିରଫ କରାଯିବ ଆଶା କରୁଛି। ଯେହେତୁ ସେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛି, 11 ଜଣ ଲୋକଙ୍କ ନାଁରେ, ଛୋଟ ଗାଁଟା, ସେ ଯେଉଁ 11 ଜଣ ଲୋକଙ୍କ ନାଁରେ ସେ ଅଭିଯୋଗ କରୁଛି, ଆକ୍ଚୁଆଲି ଯେଉଁମାନେ ସେ କେସ୍ରେ ଇନଭଲ୍ଭ ଥିଲେ ତାଙ୍କ ଏଗେନଷ୍ଟରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ଘଟଣାକୁ ନେଇ ସମ୍ପୃକ୍ତ ଗ୍ରାମରେ ଭୟର ବାତାବରଣ ଥିବାବେଳେ ଦଳିତ ମହିଳାଙ୍କୁ ଗଣ ଆକ୍ରମଣ ପଛର କାରଣ କ'ଣ ହୋଇପାରେ ବୋଲି ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର 9 ଦିନ ପରେ କେହି ଗିରଫ ନ ହେବା ଏବଂ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯିବା ଭିତରୁ କୋଉଟା ସତ ଦେଖିବାକୁ ବାକି ରହିଲା। ତିର୍ତ୍ତୋଲ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠା କରିବା ସହିତ ଅଞ୍ଜନାଙ୍କୁ ନ୍ୟାୟ ଦେଇ ପାରୁଛି ନା ନାହିଁ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ଆଉ କହି ଏମିତି କ'ଣ ଚଲାଉଛ, ହୁସିଆରିରେ ଚଲା। 2-3 ଥର ମନା କରାଯାଇଛି। ସେଠୁ ହମ୍ସ କଲେ। ସେଠୁ ତାପରେ ଏମିତି ହେଲା, ଛୁଆ ପିଲା ଏମିତି ଟିକେ ପାଟିତୁଣ୍ଡ ହେଇଗଲା ଗଲା।
ଦିଟା ଘଟଣାକୁ ନେଇ
ନା, ମିଛ। ନା ନା ନା, ଇଏ ସବୁ ମିଛ।
କଣ ହେଇଛି?
ଇଏ ସବୁ ମିଛ। ପାଠ ପଢିବାକୁ ଯିଏ ଆସିବ ତାଙ୍କୁ ଏମିତି କହିଲେ, କହିଲ ମତେ ଟିକେ।
ନାଇଁ, ଜାତିଆଣ ଆକ୍ଷେପ କରି ଆକ୍ରମଣ?
ନା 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 ନା, ତା ସାଙ୍ଗରେ ଭଲ ମନ୍ଦ କଥାବାର୍ତ୍ତା ଆମେ ମାଇପେ ସବୁ ଗ୍ରୁପ ଫ୍ରୁପ କରିଛୁ, ସବୁ କରିଛୁ।
ଏ ଯୋଉ ସୌରୀ ଶତପଥୀ ବାଛନ୍ଦ ହବା କଥା?
ନା, ବାଛନ୍ଦ ହେଇନି। ଜାଗର ଦିନଠୁ ତ ଗଣ୍ଡଗୋଳ। ସେ କହିଲେ ଆମେ ତମ ସାଙ୍ଗରେ ବସିବୁନି।
କଣ ପାଇଁ ବସିବେ?
ଏଇ ତ ଯାତ୍ରା ଫାତ୍ରା କଲେ ଟିକେ ପିଲା କହିଲେ କାହିଁକି ଏଗୁଡ଼ା କରୁଛ, କଥା କରୁଛ ନା, ହଁ, ସେଇଠୁ କଣ ଯା, ତମେ ଯଦି ଏମିତି କହୁଛ କାହିଁ, ତମେ କ'ଣ ଆଉ ଜଣକୁ କହିଲେ ସେ ପଇସା ପତ୍ର ଦେବା ପାଇଁ ଏମିତି ହେଉଛି, କାହିଁକି କରୁଛ କ'ଣ? ନା, ଏ ଛୋଟ ଛୋଟ ଲୋକ ଯିଏ ସିଏ ଦେଉଛନ୍ତି, ସିଏ ଏମିତି କ'ଣ କି କାହିଁ ଦେବେନି ଇଏ? ନା ନା ନା, ସେ ତ ଚଳାଚଳ ହେଉଥିଲେ, ସବୁ ଚଳାଚଳ ହେଉଥିଲେ, ଅଲଗା କାଷ୍ଟ ନୁହଁ।
ନାଇଁ, ଏବେ ଗାଁରେ କ'ଣ ସ୍ଥିତି ରହିଛି?
ସ୍ଥିତି କିଛି ନାହିଁ, ଅସୁବିଧା ଏଇଆ, ସେ ଆସୁନାହାନ୍ତି, ଏମିତି ଧନ୍ଦାଟି ହେଲା, ଆଉ କିଏ ଜାଣିଛି।
ପୁରୁଷ ଲୋକ?
ବିଷ୍ଣୁଚରଣ ପଣ୍ଡା।
ଗାଁ ନାଁ?
ଜଗନ୍ନାଥପୁର ବ୍ରାହ୍ମଣ ସାହି।
କ'ଣ ହେଇଛି? ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ସାର୍, ଏଇ ଗାଡ଼ି ବାହାର ପିଲାଙ୍କୁ ଆଣି ସାର୍, ତାଙ୍କ ଘର ସେଠି ଗୋଟିଏ, ଧୂମପୁର ଗୋଟିଏ, ଇଏ ପିଲାଙ୍କୁ ବାହାରୁ ଆଣି ଏଠି ଗାଡ଼ି ଚଲାଉଥିଲେ। ମୋ ଥରେ ୟାଙ୍କ ଉପରେ ଧକ୍କା ହେଇଥାନ୍ତା, ମୁଁ ସେଇଠୁ ଥାନାକୁ ଗଲି। ଆଜ୍ଞା, ମିଛ କହିବିନି, ମୋତେ ମାଇଲେ, ମୋ ନାତୁଣୀକି ମାଇଲେ, ମୋ ବୋହୂକୁ, ଏଇ ସାନ ବୋହୂକୁ ମାଇଲେ। ଥାନାକୁ ଗଲି, ଥାନାରେ ଯାଇକିରି ଲେଖାପଢ଼ା କରିକି ଆସିଲେ। ସେଠି ଭୁଲ ସ୍ୱୀକାର ମାଗିଲେ ଯେ ଆମେ ଆଉ ଏଇଭଳିଆ ଗାଡ଼ି ଚଲେଇବୁନି। ସିଆଡ଼ୁ ଆସିକିରି ଯେଉଁ ଭଳିଆ ଗାଡ଼ି ଚଲାଉଥିଲେ ଆଜ୍ଞା, ସେଇଭଳିଆ ଗାଡ଼ି ଚଲେଇଲେ। ଇଏ ଛୁଆଟି ଆଜ୍ଞା, 10।
କେତେ ଘର ଅଛି? ବିଶୃଙ୍ଖଳା?
ବିଶୃଙ୍ଖଳା ଜଣେ ଆଉ।
କିଏ?
ବଂଶୀଧର ନନ୍ଦ, ସୌରୀ ଶତପଥୀ ତା ପୁଅ, ଏତିକି କରୁଛନ୍ତି। ସେଠୁ ତାପରେ ଦିନ ଗଲା, ସିଏ ତ ଯାଇଥିଲା, ସେଠୁ ପୋଲିସ ଲେଖିଦେଲେ ତୁମ
ଗାଁରେ ସେଇ ଯୋଉ ସୌରୀ ଶତପଥୀ କଥା କହୁଛନ୍ତି ସେ କଣ ପାଇଁ?
ହଁ। 4 ବର୍ଷ ନୁହଁ ତ ସାର୍, 4 ବର୍ଷ ନୁହଁ, ଏଇ 2 ମାସ ଭିତରେ।
କଣ କରାହେଇଛି?
ସେ ଅଲଗା ଝିଅ ଆଣିକିରି ଘରେ ରଖିଥିଲେ। ମୋ ନାତୁଣୀ ନାତି ଗୋଟେ ଅଲଗା ଝିଅ ଆଣିଥିଲା ବୋଲେ ତାଠୁ ପାଞ୍ଚ ଆମେ ବସିବୁନି, ତମ ସାଙ୍ଗରେ ଆମେ ବସିବୁନି।
ମନା କଲେ ତମ ସାଙ୍ଗରେ
ସେଇଠୁ ଯାଇଛନ୍ତି, ସେ ତାଙ୍କର ଅଲଗା ହେଇଛନ୍ତି ଆଉ।
ଗାଁରେ ତାଙ୍କୁ ସବୁ ବନ୍ଦ।
ପଣ୍ଡା।
କଣ ହେଇଛି ଅସୁବିଧା କଣ ବର୍ତ୍ତମାନ ଆପଣମାନଙ୍କ?
ସାର୍, ସେଇ ଯୋଉ ଏଇ ଘଟଣା ସବୁ ହେଇଛି ଆଉ ମାନେ ବୁଢ଼ା ଲୋକଟାକୁ ମାରିଛନ୍ତି ଯେତେବେଳେ, ସେଇ ସମସ୍ତେ ଦୌଡ଼ାପୋଡ଼ା ହେଇ ଯାଇଛନ୍ତି। ଗୋଡ଼ାପୋଡ଼ାରେ କ'ଣ ନା ମୁଣ୍ଡ ଫଟେଇ ଦେଇଛୁ, ମାରିଦେଇଛୁ, ସେଇଥିପାଇଁ ପୋଲିସ ଥାନାରେ ଏଫଆଇଆର୍ ଦେଇଛନ୍ତି ଆମ ନାଁରେ ସବୁ। ଆମ ପୁରୁଷମାନେ କେହି ଘରେ ନଥିବାରୁ ପୋଲିସମାନେ ଆସି ରାତିରେ ହଇରାଣ କରୁଛନ୍ତି ଆଉ ଘର ସବୁ ସର୍ଚ୍ଚ କରୁଛନ୍ତି ଲେଡ଼ିସ୍ ପୋଲିସ ଆଣିକିରି, ଆଉ ଏଇଆ କରୁଛନ୍ତି। ଆଉ କ'ଣ ସାର୍ କରାଯିବ? ଗାଁରେ କେହି ପୁରୁଷ ନାହାନ୍ତି, ସମସ୍ତେ ବାହାରେ ପଳେଇଛନ୍ତି।
ଏ ଗାଁରେ ଯୋଉ ମାନେ ବାଛନ୍ଦ ଗୋଟେ ଜାତିଆଣ ଇଏ କରି ବାଛନ୍ଦ କରାହେଇଛି ବୋଲି ଗୋଟେ ଅଭିଯୋଗ ହଉଛି।
ସେ ସବୁ ମିଛ ସାର୍, ଏଟା ନିଜେ ନିଜେ ଇଏ କରୁଛନ୍ତି, ନିଜେ ନିଜେ କହିଛନ୍ତି ଆମେ ଅଲଗା ରହିବୁ ତମଠାରୁ।
କାହିଁକି?
କ'ଣ ପାଇଁ ଆମେ ଜାଣୁ। ସେ ଥରେ ଘୋଡ଼ା ନାଚ ହେଉଥିଲା, ସେଇଠୁ ଗଣ୍ଡଗୋଳରୁ ଆରମ୍ଭ ହେଇଛି ତାଙ୍କର। ସେଇ ଦିନଠୁ ଏକାଠି ଫିଷ୍ଟ ଫିଷ୍ଟ ସବୁ ହେଉଥିଲା, ସେଇ ଦିନଠୁ ଇଏ ହେଉଥିଲା ଆଉ ସେଇ ଦିନଠୁ ପୁରା ଅଲଗା ସିଏ ରହିଛନ୍ତି। ଆମେ ତାଙ୍କୁ ଡାକିଛୁ କିନ୍ତୁ ସେ ଆସିନାହାନ୍ତି, ଆଉ କହିଲେ ଆମେ ତମ ସାଙ୍ଗରେ ମିଶିବୁନି।
ନା, ଏବେ ଯୋଉ କଥା
ମିଛ ସାର୍, ସବୁ ମିଛ, ସବୁ ମିଛ ସେଟା, ସେ ସବୁ ମିଛ ସାର୍, ସେ ସବୁ ମିଛ।
ଏବେ ପୋଲିସ ଆସୁଛି ଗାଁକୁ?
ପୋଲିସ ଆସିଥିଲେ, ଏବେ ତ ଆସିନାହାନ୍ତି। ଆମେ ଶୁଣିବାକୁ ପାଉଛୁ ଆଜି କ'ଣ ଆସିବେ ବୋଲି।
ପୁରୁଷମାନେ କୁଆଡ଼େ ଗଲେ?
ପୁରୁଷମାନେ କୁଆଡ଼େ ଲୁଚିଛନ୍ତି କିଏ ଜାଣିଛି। ଘର ଛାଡ଼ି ଆମେ ଖାଲି ସ୍ତ୍ରୀ ଲୋକ ଘରେ ରହିଛୁ ଆଉ କ'ଣ। ଖାଇବା ପିଇବା ଟୋଟାଲ ବନ୍ଦ ଆମର ସାବିତ୍ରୀ ଦିନଠାରୁ। ମିଛରେ।